ଆଜି ବାତ୍ୟାର ରୂପ ନେବ ଅବପାତ। ଅତି ଭୀଷଣ ରୂପ ଧାରଣ କରି 26 ସକାଳେ ପାରାଦୀପରୁ ସାଗର ଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମ୍ଭାବନା। ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଜିଲ୍ଲାରେ ସର୍ବାଧିକ ପ୍ରଭାବ। ସର୍ବାଧିକ 185 କିଲୋମିଟର ବେଗରେ ପବନ, 200 ମିଲିମିଟର ବର୍ଷା। ବାତ୍ୟା ମୁକାବିଲା ନେଇ ଜୋରଦାର ପ୍ରସ୍ତୁତି। ଜିରୋ କାଜୁଆଲିଟି ଉପରେ ସରକାରଙ୍କ ଗୁରୁତ୍ୱ। ପ୍ରଶାସନର ଘନ ଘନ ବୈଠକ। ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ସହ ତଟରକ୍ଷୀ ବାହିନୀ ପ୍ରସ୍ତୁତ। ସଜାଗ ରହିଛି ନୌବାହିନୀ। ଜୁନ୍ 1ରେ ଘୋଷଣା ହୋଇପାରେ ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷାର ତାରିଖ। ମନ୍ତ୍ରିସ୍ତରୀୟ ବୈଠକ ପରେ ପରୀକ୍ଷାକୁ ନେଇ କେନ୍ଦ୍ର ପକ୍ଷରୁ ଦିଆଗଲା ଦୁଇଟି ପ୍ରସ୍ତାବ। 25 ତାରିଖ ମଧ୍ୟରେ ମତାମତ ଦେବାକୁ ସବୁ ରାଜ୍ୟ ସରକାରଙ୍କୁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଅପିଲ। ବିବାଦୀୟ ବୟାନ ପରେ କ୍ଷମା ମାଗିଲେ ଯୋଗଗୁରୁ ବାବା ରାମଦେବ। ଏଲୋପାଥିକୁ ନିର୍ବୋଧ ବିଦ୍ୟା କହି ଫସିଥିଲେ। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର କାର୍ଯ୍ୟାନୁଷ୍ଠାନ ଦାବି ପରେ ଚିଠି ଲେଖି ଆପତ୍ତିଜନକ ମନ୍ତବ୍ୟ ଫେରାଇ ନେବାକୁ କହିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ହର୍ଷବର୍ଦ୍ଧନ। ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ମାଓ ହିଂସା। ରାସ୍ତା ନିର୍ମାଣ କାର୍ଯ୍ୟରେ ନିୟୋଜିତ ବାଲି ବୋଝେଇ ଟ୍ରକ୍ ଜାଳିଦେଲେ ନକ୍ସଲ। ଘଟଣାସ୍ଥଳରେ ଡିଆରଜି ବାହିନୀର ଅପରେସନ ଆରମ୍ଭ। ମାଓ ବବଲ ବଳୟରେ ଚାଲିଛି ରଥ ନିର୍ମାଣ। 3 ରଥର 42 ତୁମ୍ବ କାମ ଶେଷ, ଚାଲିଛି ବିନ୍ଧ କାର୍ଯ୍ୟ। ଏବେ ସୁଦ୍ଧା 21 ସେବାୟତ କରୋନା ପଜିଟିଭ। ଗୁଜ ଅନୁକୂଳ ପୂର୍ବରୁ ରୂପକାରମାନଙ୍କ କରାଗଲା ଟେଷ୍ଟିଂ।